ଚାଲନ୍ତୁ ଏବେ ଦେଖିବା କାକାଙ୍କ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ଆଉ ତାଙ୍କ ହୋମ୍ ଟୁର୍। ତ ଏଇଟା ତାଙ୍କ ଠାକୁର ଘର। ତ ଏଇଟା ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ଟୋଟାଲ୍ 5ଟା ଅଛି। ତାପରେ ୱାସରୁମ୍ 3ଟା, କିଚେନ୍ ଗୋଟେ ଆଉ ଠାକୁର ଘର। ବାସ୍, ଉପର ଘରଟା ସେମିତି ଟିକେ ଅଧା ଅଧି କାମ ହେଇଛି ଆଉ ବାକି ବାହାର ପଟ ଏମିତି ସବୁ ଦେଖନ୍ତୁ। ଆଉ ଇଏ ଠାକୁମା।
ଏଇଟା ଅନ୍ଧାର। ହଁ, କାକି କାକା। ଉପର ରୁମ୍ ବି ଅଛି।
ମହାଷ୍ଟମୀতে দেবী দুর্গার সামনে কুমারী পুজো প্রথা মেনে বেলুড় মঠ রামকৃষ্ণ মিশনের কুমারী পুজো। মণ্ডপে মণ্ডপে শিশু কন্যা পূজিতা মাতৃ গেল।
ତ କାକାଙ୍କ ଫ୍ୟାମିଲିରେ ତ ସେମାନେ ତିନି ଭାଇ। କାକା ହେଉଛନ୍ତି ବଡ଼, ତାପରେ ମଝି କାକା ଗୋଟେ ଅଛନ୍ତି, ସିଏ ମ୍ୟାରେଜ୍ କରିଛନ୍ତି କାକି ସେମାନେ, ଆଉ ଠାକୁମା ତ ଅଛନ୍ତି। ଆଉ ଗୋଟେ ସାନ କାକା, ସେ ମ୍ୟାରେଜ୍ କରିନାହାନ୍ତି। ଆଉ କାକାଙ୍କର 2ଟା ପୁଅ ଅଛନ୍ତି। ବାସ୍, ଏତିକି ତାଙ୍କ ଫ୍ୟାମିଲିରେ। ଆଉ କାକାଙ୍କର ଗୋଟେ ଭଉଣୀ ବି ଅଛନ୍ତି, ଆଉ ସିଏ ମ୍ୟାରେଜ୍ କରିସାରିଲେଣି। ଆଉ ଏଇଠି ତ ଏଇ ଭିଡ଼ିଓରେ କାକାଙ୍କ ପୁଅଙ୍କର କିଛି ବି ଫଟୋ କି ଭିଡ଼ିଓ ନାହିଁ, କାହିଁକିନା ସେମାନେ ପ୍ରାୟ ଟାଇମ୍ ତ ଘରେ ରୁହନ୍ତିନି, ଯେହେତୁ ଦଶହରା ଟାଇମ୍ ତ ବାହାରେ ବୁଲାବୁଲି। ତ ସେମାନେ ମୋଠୁ ବହୁତ ବଡ଼। ତ ଏଇଟା ହେଉଛି କିଚେନ୍, ଆଉ ଉପରେ 2ଟା ୱାସରୁମ୍ ଅଛି, କିଚେନ୍ ବି ଅଛି। ସେଇଟା ଅଧା ଏମିତି କାମ ହେଇଛି। ତ ବେଙ୍ଗଲୀ କଥା ତ ଆମେ ପ୍ରାୟ 90% ବୁଝିପାରୁଛୁ, ଆଉ 10% ଯାହା ଏମିତି ଅଧା ଅଧି, କାହିଁକିନା କାକା କାକି ଯେତେବେଳେ ଓଡ଼ିଶା ଆସିଥିଲେ, ସେମାନେ ଆମ ଘରେ ବି ରହିଥିଲେ ତ ପ୍ରାୟ ଗୋଟେ ମାସ। ତ ତାଙ୍କ କଥା ଆମେ ପ୍ରାୟ ବୁଝି ପାରୁଥିଲୁ, କିନ୍ତୁ 10% ଯାହା ବି ଏପଟ ସେପଟ ଥିଲା, ଆଉ ବାକି ସବୁ ବୁଝୁଥିଲୁ। ଏଇଠି ତାଙ୍କ ଠାକୁର ପୂଜା ଚାଲିଛି। ଆଉ ତାଙ୍କ ଠାକୁର ପୂଜାଟା ମାନେ ଭୋର 5ଟାରୁ 2 ଘଣ୍ଟା ଲାଗିବ ଠାକୁମା ପୂଜା କରିବେ। ତାପରେ ଏ ମଝି କାକି ତ ସିଏ ବି 2 ଘଣ୍ଟା ଖଣ୍ଡେ ପୂଜା କରିବେ, ଆଉ ତାପରେ ସନ୍ଧ୍ୟା ଟାଇମ୍ରେ ବି 2-3 ଘଣ୍ଟା। ତାଙ୍କର ଠାକୁର ପୂଜା ଆଉ ରୋଷେଇ ଟାଇମ୍ଟା ବହୁତ ଟାଇମ୍ ଯାଏ। ଆଉ ତାଙ୍କର ସବୁଦିନ ମାନେ ଆମର ପ୍ରାୟ ଏମିତି ଗୋଟେ କ'ଣ ଅକେଜନ୍ ହେଲେ ଘର ପୋଛାପୋଛି କି ଗୁରୁବାର ହେଲେ ପୋଛାଯାଏ, କିନ୍ତୁ ତାଙ୍କର ସବୁଦିନ 2ଥର ସବୁ ଘର ପୋଛାଯାଏ। ତ ଇଏ ହେଉଛି ଆମର ମିନି, ଏହାକୁ ସେମାନେ ରଖିଛନ୍ତି। ତ ଇଏ ତ ପୁରା ଆଜାଦରେ ଅଛି। ତ ଏଇଠି କ୍ଷୀର ପିଉଛି। ତ ସେ କେଉଁ ଜିନିଷରେ ବି ମୁହଁ ମାରେନି, ତାକୁ ଯେତିକି ଖାଇବାକୁ ଦିଆହେବ ସେ ସେତିକି ଖାଏ। ତ ଏଇଟା ହେଉଛି ଉପର ଘର ଛାତ ଉପର, ୟା ଉପରେ ବି ଛାତ ଅଛି। ତ ଏଇଠି ସବୁ ଗଛ ବି ଅଛି, ଆମ୍ବଡ଼ା ଗଛ, ଆମ୍ବ ଗଛ, ଲିଚୁ ଗଛ, ତାପରେ ଗୁଆ ଗଛ, ଏମିତି ସବୁ ଯାହା ବି ଗଛ। ତ ଏଇଟା ଗୋଟେ ବେଡ଼ରୁମ୍, ଆର ସେପଟ ଗୋଟେ ବେଡ଼ରୁମ୍ ଅଛି।
ତାକୁ ତାର
ତା ଗାଡ଼ିର।
হ্যাঁ, মা কৌটা কাইটি ধোয়া ধুই করছে। মা কি করছে, বউ কি করছে?
ତ ଏଇଟା ହେଉଛି ସୋମବାର ଦିନର ସକାଳ। ତାପରେ ଆମେ ସକାଳୁ ପୁରା ଏମିତି କିଛି ଖାଇନଥିଲୁ। ତାପରେ ଗୋଟେ କୁମାରୀ ପୂଜା ହେଉଥିଲା, ବେଙ୍ଗଲୀରେ କୁମାରୀ ପୂଜାଟା ମେନ୍, ତ ସେଇଟା ଦେଖିବା ପାଇଁ ଯାଇଥିଲୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପଣ୍ଡାଲ। ତ ଏଇଠି ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ସମସ୍ତେ ପୁରା ଶାଢ଼ୀ ପିନ୍ଧିଥିଲେ ଆଉ ତାଙ୍କ ଶାଢ଼ୀଟା ଗୋଟେ ବି ଗୋଟେ ଅଲଗା ଟାଇପ୍ର ଗୋଟେ କେମିତି, ତ କଟନ୍ ନୁହେଁ କି ସିନ୍ଥେଟିକ୍ ନୁହେଁ, ତ ସେଇଟା ଗୋଟେ କେମିତି କପଡ଼ା। ଆଉ ଝିଅ ପିଲା ବି ସମସ୍ତେ ଶାଢ଼ୀ ପିନ୍ଧିଥିଲେ। ଆଉ ଏଇଠି ତ ପୂଜା ଚାଲିଛି, କୁମାରୀ ପୂଜା। ତ କୁମାରୀମାନଙ୍କୁ ଦୁର୍ଗା ମାଆଙ୍କ ବେଶ କରିକିରି ପୂଜା କରାଯାଏ ସବୁ ମଣ୍ଡପରେ।
ତ ସେଇ ଦିନଟା କେବଳ ଆମର ସବୁ ପେଣ୍ଡାଲ ବୁଲିକି ଦେଖିବାର ଟାଇମ୍ରେ ଗଲା। ତ ସବୁଆଡ଼େ ବୁଲିକି ଦେଖିଥିଲୁ ମା ଦୁର୍ଗାଙ୍କୁ। ତ ୟା ପରେ ତ କାଳୀ ପୂଜା, ଲକ୍ଷ୍ମୀ ପୂଜା ତ ମାନେ ଦୁର୍ଗା ପୂଜାଠୁ ଆହୁରି ବହୁତ ଭଲ ହୁଏ ସେମାନେ କହୁଛନ୍ତି। ତ ଏଇଠି ସବୁ ମଣ୍ଡପ ବୁଲିକି ଦେଖୁଛୁ। ଆଜି ଦିନ ସାରା ମଣ୍ଡପ ବୁଲିକି ପୁରା ଦେଖୁଛୁ। ତାପରେ ପ୍ରାୟ 2ଟା ପାଖାପାଖି ହେଇଥିଲା, ଆମେ ତାପରେ ଘରକୁ ଯାଇଥିଲୁ। ସେଠି ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ସାନ କାକି ଆଉ ବଡ଼ କାକିଙ୍କ ସହ ଟିକେ ଏମିତି ପୁଣି ଆଉ ଥରେ ସବୁ ପେଣ୍ଡାଲ ବୁଲିକି ଦେଖିଥିଲୁ। ତ ଆଜି ବ୍ଲଗ୍ରେ ତ ଏଇଆ ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହଁ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।
ବିନାଶାନାଂ ହେତୁଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଏଷ ସଚନ୍ଦନ ପୁଷ୍ପାଞ୍ଜଳି ଓମ୍।
ହଁ, ଆସିଲା ଉଠେଇ। ତ ସବୁ ମଣ୍ଡପରେ ପୂଜା ଚାଲିଛି ପୁରା। ଆମର ଯେତେବେଳେ ଅଷ୍ଟମୀ ହେଇଥିଲା, ତାଙ୍କର ଏପଟେ ସପ୍ତମୀ ହେଇଥିଲା। ତ ସେମାନେ, ଆମେ ଓଡ଼ିଶାରେ ମଙ୍ଗଳବାର ଦିନକୁ ଦଶହରା ପାଳନ କରିଥିଲୁ, କିନ୍ତୁ ସେମାନଙ୍କର ବୁଧବାର ଦିନ ବିଜୟା ଦଶମୀ ହେଇଥିଲା। ତ ଏଇଠି ମଣ୍ଡପରେ ପୁରା ପୂଜା ଚାଲିଛି, ପୁଷ୍ପାଞ୍ଜଳି ଦିଆହେଉଛି। ତ ଆମେ ସକାଳୁ କିଛି ଖାଇକି ଆସିନଥିଲୁ, ଯେହେତୁ କୁମାରୀ ପୂଜା ଦେଖିବୁ ବୋଲି। ଆଉ ତାପରେ ଏଇଠି ଟିକେ ବୁଲା ସରିଲେ ତାପରେ ଏଇଠି ଫେମସ୍ କଚୋରି ଆଉ ଆଳୁଦମ ଖାଇବୁ। ତାପରେ ଏମିତି ରୁମ୍କୁ ଯିବୁ, ରେଷ୍ଟ ନେବୁ। ତ ଏତେ ଜଲ୍ଦି ଆମର ଟିକେଟ୍ ହେଇଥିଲା, କିଛି ସପିଂ କରିପାରିନଥିଲି। ଯାହା ବି ପୁରୁଣା ଡ୍ରେସ୍ ଥିଲା ସେଇଆକୁ ଆଣିକି ଆସିଥିଲି। ତ ଏଇଟା ଆମର ସ୍ପେଶାଲ ଫେମସ୍ କୋଲକାତାର କଚୋରି ଆଳୁଦମ। ତ ଖାଇସାରିକି ଆମେ ଏଇଠି ବି ମାଆଙ୍କୁ ଦର୍ଶନ କରୁଛୁ। ତ କଟକ ଆଉ କୋଲକାତାର ଫେମସ୍ ପୁରା ଦଶହରା, କାଳୀ ପୂଜା ଆଉ ଲକ୍ଷ୍ମୀ ପୂଜା। ତ ଆମେ ଯେମିତି ଜଗନ୍ନାଥ ଠାକୁରଙ୍କୁ ଓଡ଼ିଶାରେ ସମସ୍ତେ ମାନନ୍ତି, ଓଡ଼ିଶା କ'ଣ ଅଲ୍ ଟୋଟାଲ୍ ୱାର୍ଲଡ଼ ଇଣ୍ଡିଆରେ ବି ମାନନ୍ତି, କିନ୍ତୁ କୋଲକାତାରେ ବେଶୀ ମା କାଳୀଙ୍କୁ ମାନନ୍ତି ଆଉ ଲକ୍ଷ୍ମୀ।
ଘଟଣା।
ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ସେମାନେ ସୋମବାର ଆଜି, କିନ୍ତୁ ତାଙ୍କର ନନଭେଜ୍। ଆଉ ଏଇଠି ଆମକୁ କହୁଛନ୍ତି ବି ନନଭେଜ୍ ଖାଇବାକୁ। ଏଇଠି କଙ୍କଡ଼ା ଆଉ କ'ଣ ଏମିତି ମାଛ, ବହୁତ ସାରା ମାଛ ରଖିଛନ୍ତି। କିନ୍ତୁ ଆମେ ତ ସୋମବାର ନନଭେଜ୍ ଖାଉନୁ। ସୋମବାର, ଗୁରୁବାର, ମଙ୍ଗଳବାର, ଶନିବାର, ତ ସପ୍ତାହକୁ 4 ଦିନ ନନଭେଜ୍ ଖାଉନୁ। କିନ୍ତୁ ତାଙ୍କର ବେଙ୍ଗଲୀରେ କେବଳ ଶନିବାରକୁ ଛାଡ଼ିକି ଆଉ ମାନେ ସବୁଦିନ ତାଙ୍କର ନନଭେଜ୍। ତ ମାଛରେ ଏମିତିକି ଆମର ଗୋଟେ ପ୍ରକାର ମାଛ ଆସିଲା କି ଅତି ବେଶୀରେ 2ଟା, କିନ୍ତୁ ତାଙ୍କର 3-4 ପ୍ରକାରର ମାଛ ସବୁଦିନ। ତ ଭେରାଇଟିର ଆଇଟମ୍ ହେବ ସବୁ, ଗୋଟେ ମାଛରେ ଗୋଟେ ଆଇଟମ୍ ଏମିତି ସବୁ ହୁଏ। ଆଉ ବେଙ୍ଗଲୀରେ ନା ପିଆଜ, ରସୁଣ, ଅଦା ବହୁତ କମ୍ ଖାଆନ୍ତି। ତ ମାଛରେ ବି ସେମାନେ ପିଆଜ, ରସୁଣ, ଅଦା ପକାନ୍ତିନି। ବାସ୍ ମଟନ୍, କଙ୍କଡ଼ା, ତ ଚିକେନ୍ ଏସବୁରେ ଟିକେ ତଥାପି କମ୍ କମ୍ ପିଆଜ ରସୁଣ ଦିଅନ୍ତି ସେମାନେ। ଆଉ ତାଙ୍କର ଖାଇବାରେ ବହୁତ ସଉକ। ତ ସବୁଦିନ ପୁରା ଅଲ୍ ଟୋଟାଲ୍ ମାନେ ମୁଁ ଭାବୁଛି 10ରୁ 15 ପ୍ରକାରର ଆଇଟମ୍ ତାଙ୍କର ସବୁଦିନ ଦରକାର। ଆଉ ବହୁତ ମିଠା ଆଇଟମ୍କୁ ସେମାନେ ବହୁତ ଭଲ ପାଆନ୍ତି।
ଏଇଠି ତାଙ୍କର ରୋଷେଇବାସ ଚାଲିଛି। ମୁଁ ତ ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ, କେମିତି କ'ଣ ରୋଷେଇ, କେମିତି କ'ଣ ଚାଲିଛି। ତ ଖାଇବା ପାଇଁ ପୁରା ରେଡ଼ି ହେଇଗଲା ଲଞ୍ଚ। ଏଇଠି ଗୋଟେ ଦେଖିପାରୁଥିବେ ଆମ୍ବଡ଼ା ଖଟା ସେଇଟା, ଆଉ ଡାଲି, କଲରା ଆଳୁ ଭଜା, ଏଇଟା ବାଇଗଣ ଭଜା, ଏଇଟା ଭେଣ୍ଡିର ଗୋଟେ କ'ଣ ଆଇଟମ୍ ହେଇଛି, ପନିର ହେଇଛି, ଆଉ ଏମିତି ସବୁ।
ଏଇଟା ତମେ ବନେଇଛ ନା? ଏଇଟା ତ ବହୁତ ବଢିଆ ହେଇଛି ସବୁଠୁ।
আরো মানে বিভিন্ন রকমের পারি আমি করতে, আরো বিভিন্ন রকমের পারি। তাই ওর জন্য মানে বললাম যে কি করে মোবাইল থেকে হয় জানি না তো।
ସିଆକୁ ହାତରେ ତିଆରି କରିଛନ୍ତି ବା ଏଇଗୁଡ଼ା ସବୁ।
ତ ଖାଇବା ପିଇବା ଆମର ସରିଯାଇଥିଲା। ଟିକେ ରେଷ୍ଟ ନେଇକି ଆମେ ଇଭିନିଂରେ ବାହାରିଥିଲୁ, ବଡ଼ କାକି, ସାନ କାକି, ବୋଉ, ମୁଁ, ତ ଏମିତି ପେଣ୍ଡାଲ ବୁଲିକି ଦେଖିବା ପାଇଁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
হয়ে যাবে।
নিন। ডাস্টবিনে ফেলবেন, অন্যথা ফেললে পরিবেশ।
করে গান হলো জানি না, অনেক বেদনা, কি করে গান হলো জানি না, কি করে গান হলো জানি না।
ତ ବୁଲାବୁଲି ଆମର ସରିଗଲା ଆଉ ଆମେ ପ୍ରସାଦ ବି ଆଣିକି ଆସିଥିଲୁ, ସେଇଟା ରୁମ୍ରେ ଖାଇବୁ। ଆଉ ଏଇଠି ବୋଉର ବେଙ୍ଗଲୀମାନଙ୍କର ଯେଉଁ ଶାଢ଼ୀ ଦେଖିକି ତାର ଟିକେ ଲୋଭ ଲାଗିଯାଇଥିଲା, ବହୁତ ଭଲ ଲାଗୁଥିଲା, ସେଇଠି ସପିଂ କରିଛି। ତାପରେ ଏବେ ଆମେ ପହଞ୍ଚିଗଲୁ ରୁମ୍ରେ। ଏଇଠି ଖେଚୁଡ଼ି ଆଉ ମାଆଙ୍କ ପ୍ରସାଦ ସବୁ ଖାଉଛୁ। ତ ଆଜି ପାଇଁ ଏତିକି। ତ ନେକ୍ସଟ ବ୍ଲଗ୍ ପୁଣି ଆସିବ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ।
বড় মেয়েকে পাঠাইবো তুলে তুলে।
ତ ଏଇଠି ଗୁପଚୁପ୍ ବି ଆଣିଥିଲୁ, ଏଇଠି ଖାଉଛୁ। କିନ୍ତୁ ଆମ ଓଡ଼ିଶା ଗୁପଚୁପ୍ ବହୁତ ଭଲ। ଏଠି ଭଲ ପ୍ରାୟ, କିନ୍ତୁ 50% ଭଲ, କିନ୍ତୁ ଆମର ଓଡ଼ିଶାର ପୁରା 100% ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି କି ଇଏ, ହଁ, ଇଏ ହେଉଛନ୍ତି କାକିଙ୍କ ସାନ ପୁଅ। ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ବହୁତ ହି ଭଲ ଲାଗିଥାଇପାରେ। ସୋ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।